ଦେଖିକି।
ଓ କଣ?
ଆପେ ଆପେ ଲାଗିଛି ନା ପିଲାକୁ ଦେଇଛି?
ନା, ଲଙ୍କା।
ରୋଷ୍ଟ କଲାନି ସେ।
12ଟା ଖଣ୍ଡେ ବେଳେ ଦେଖିଲି। ଦେଖିକି ମୋ ସ୍ୱାମୀକି ଯେଉଁ କବାଟ ତଳେ ନିଆଁ ଧାପଟା ବାହାରିଲା, ସେଇଠୁ ମୋ ସ୍ୱାମୀକି ଡାକିଲି, ପୁଣି ଦେଖନି ପଦାରୁ କ'ଣ ଏତେ ଜୋରେ ଲାଇଟ୍ଟା ଆସୁଛି କବାଟ ତଳେ। ସେ ସେଇଠୁ ଉଠିଲେ, ଉଠିକି ପଦାକୁ ଆଇଲେ। ଆସିକି ଦେଖିଲା ବେଳକୁ ଗାଡ଼ିଟା ଜଳୁଛି। ସେଇଠୁ ସେ ପଦାକୁ ପଳେଇ ଆସିକି ଛୁଆ ସେ ଘରେ ଶୋଇଥିଲେ ଦୁଇଟା ପୁଅ, ସେଇଠୁ ଆସିକି ଛୁଆ ଦୁଇଟାକୁ ନେଇକି ପଳେଇଲେ। ମୁଁ ତାଙ୍କ ପଛେ ପଛେ ପଳେଇନି। ମା ବାପା ଏପଟ ରୁମ୍ରେ ଶୋଇଛନ୍ତି, ଏପଟିଆ କବାଟ ମାନେ ଖିଡ଼ିକିଟା ଦିଆହେଇଛି। ଆଉ ଗୋଟେ ପୁଅ ବି ମା ବାପା କତିରେ ଶୋଇଛନ୍ତି। ଶୋଇଛି ଆମେ ମା ବାପାକୁ ଡାକିବା ଟାଇମ୍ରେ କବାଟ ଖୋଲିକି ସିଏ ଏପଟିଆ ଦିଆହେଇଛି ନା, ଆମର ଆଉ ମାଲୁମ ନାହିଁ। ମା ସେପଟିଆ ସିଏ କବାଟ ଖୋଲି ସାରିଲା ପରେ ସେ ଟାଣି, ସିଏ ସେପଟକୁ ଟାଣୁଛନ୍ତି, ଆମେ ଏପଟକୁ ଟାଣୁଛୁ, କବାଟ ବାହାରୁନି। ସେଇଠୁ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହାଉଲିଂ କଲୁ। ଦୌଡ଼ା ଦୌଡ଼ିକି ଆସି ପାଣି ପକେଇ ନିଆଁ ଲିଭେଇଲେ, ଅଳ୍ପ ଲିଭିଛି। ସେଇଠୁ ମା ବାପାଙ୍କୁ ଆଉ ମୋ ଛୋଟ ପୁଅଟାକୁ ବାହାର କରିକି ସେଠୁ ଆଣିଲୁ।
କଣ?
କହୁଛୁ ଯେ ସେ ଗାଡ଼ିକି ନିଆଁ ଲଗା ହେଇଛି।
କାହିଁକି ଜଣ ଲଗେଇବ?
ଶତ୍ରୁତା ଜାଗା ବାଡ଼ି ପାଇଁ ଆମର ଏମିତି ଶତ୍ରୁତା ଥିଲା, ସେଥିପାଇଁ ଆମ ରାଗ ରଖିକି ଆମ ଗାଡ଼ି ଉପରେ ନିଆଁ ଲଗେଇଛନ୍ତି। ଆଜ୍ଞା।
କୋଉଠି ଅଭିଯୋଗ କରୁଛନ୍ତି?
ଥାନାକୁ ଯାଇଛୁ।
ତ ଆମର ହେଉଛି କ'ଣ, ଆମର ପୁରୁଣା ଶତ୍ରୁତା ରହିଛି ଜାଗା ବାଡ଼ି ବିଷୟରେ, ବହୁତ ଗଣ୍ଡଗୋଳ ରହିଛି। ସେମାନେ ଆମକୁ ଆକ୍ଷେପ କରନ୍ତି ଆଉ ସେମାନେ ଆମକୁ ଆଟାକ୍ କରନ୍ତି। ଆଉ ଆମେ ନିରୀହ ଲୋକ ବାବୁ, ଆମେ ଆଉ କିଛି କହିପାରୁନା। ଆଉ ସେଥି କାରଣରୁ ଆମର ସନ୍ଦେହ ହେଉଛି ଯେ ସେ ଯେଉଁ ଲୋକଙ୍କୁ ସନ୍ଦେହ କରୁଛୁ, ଯେଉଁ ଲୋକ ଶତ୍ରୁତା, ସେଇ ଲୋକ ଆମ ଘର ନିଆଁ ଲଗେଇଛି।
ଯଦି ଆପଣଙ୍କ ବୋଉ ନ
ପୁଅ ଯେତେବେଳେ ବାପା ବାପା ବାହାରି ଆସ କହିଛନ୍ତି, ମୁଁ କ'ଣ କରିଛି ନା କବାଟଟା କାଢ଼ି ଦେଇଛି, ଖିଡ଼ିକିଟା କାଢ଼ିକି ଟାଣିଲା ବେଳକୁ କବାଟଟା ବାହାରିଲାନି।
ବାହାର କବାଟ ଦିଆହେଇଛି।
ସେ ଝରକା ପଟରେ ଯାଇକି ଭାଙ୍ଗିବା ସମୟରେ ଝରକା ସେ ଭାଙ୍ଗିନି। ଯେତେବେଳେ ନ ଭାଙ୍ଗିଛି, ସେତେବେଳେ ଆମ ସାହି ଭାଇ ସବୁ ଯେତେବେଳେ ଦୌଡ଼ି ଆସିଲେ, ସେଠୁ ପାଣି ଫାଣି ସେ ବାଇକ୍ଟାକୁ ଛାଟିଲେ ଯେ ଟିକେ କମିଯାଇଛି ଯେମିତି, ଦେଖିଲା ବେଳକୁ ଖିଡ଼ିକିଟା ଦିଆହେଇଛି।